ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ବହୁତ ଗଜଲକ୍ଷ୍ମୀ ପୂଜା ବୁଲାବୁଲି ହେଲା। ଚାଲନ୍ତୁ ଯିବା, ଦେଖିବା, ଗୋଟେ ଦୋସା ଖାଇବା। ଆଉ ଇଏ ହେଉଛି ଗୋଟେ ବହୁତ ଫେମସ୍ ଷ୍ଟଲ୍, ବହୁତ ବଡ଼ ଦୋସା ଏଠି ହୁଏ। ଆଉ ଚାଲନ୍ତୁ ଆରମ୍ଭ କରିବା। ହଁ, ସମ୍ବର ଚଟଣି ଫଟଣି ବହୁତ ଟେଷ୍ଟ ହେଇଛି ଆଉ ଦୋସା ବହୁତ କ୍ରିସ୍ପି ମଧ୍ୟ ହେଇଛି, ମସଲାଦାର ହେଇଛି ଦୋସା ପୁରା। ଆଉ ବୁଲାବୁଲି ମଝିରେ ଟିକେ ଏମିତି ଟିକେ ଖିଆ ପିଆ ନିହାତି ହେବା ଦରକାର। ଆଉ ଚାଲୁ ଦେଖିବା ଆଉ କ'ଣ ମିଳୁଛି ଖାଇବା। ଆଉ ଆଜି ରାତି ସାରା ତ ବୁଲାବୁଲି ଅଛି। ଆଉ ବର୍ତ୍ତମାନ ଆମେ ଅଛୁ ଚାନ୍ଦଳ ବଜାର ପୂଜା କମିଟି ଗୋଟେ ଅଛୁ। ଆଉ ବହୁତ ଭିଡ଼ ବି ହେଇଛି, ଗଜଲକ୍ଷ୍ମୀ ପୂଜା ଚାଲିଛି ଜୋରଦାର। ଯାହା ହଉ, ଦୋସାର କ୍ୱାଲିଟି ବହୁତ ଭଲ ଅଛି। ଆମର ତ ସବୁ ବର୍ଷ ଏଠି ଆସିଲେ ଖିଆପିଆ ହୁଏ। ଦୋସା ବହୁତ ଅଛି, ସୁପର ଟେଷ୍ଟି ଅଛି। ଆଉ କ'ଣ ଧନ, ଭଲ ଲାଗୁଛି ଦୋସା? ହଉ ହଉ, ଖା ଟିକେ। ଭଲ ଲାଗୁଛି? ହଉ ହଉ, ଖା। ସମ୍ବର ବହୁତ ବଢ଼ିଆ ଟେଷ୍ଟ ଅଛି, ଚଟଣି ଟେଷ୍ଟ ଅଛି, ଦୋସା ବହୁତ କ୍ରିସ୍ପି ଅଛି। ଆଉ କ'ଣ ଦରକାର କୁହ? ଚାଟ୍ ଦରକାର? ହଉ, ଦୋସା ଖାଇସାର, ତାପରେ ଚାଟ୍ ଖାଇବ। ଆଉ ଧନ, କ'ଣ ତମେ ଆଡ଼ୁ ସାଡ଼ୁ ଗପୁଛ? ଖାଅ ଖାଅ, ଯିବା ବୁଲାବୁଲି କରିବାକୁ ଯିବା। ହଉ, ଖାଇସାର, ଯିବା ବୁଲିବା, ଠାକୁର ଦେଖିବା। ଚୁଚୁ ଖାଇବ? ହଉ, ଚୁଚୁ ଦିଆହବ। ଆଉ ଘୁରେ ବୁଲିବା, ଚୁଚୁ ଖାଇବା, ତାହେଲେ ଘରକୁ ଯିବା। ଆଉ ଠାକୁର ଦେଖିବା। ହଁ, ଆଉ ଠାକୁର ଦେଖିବା ଆଉ। ହଁ, ଭାଇମାନେ, ଆପଣମାନେ ବି ଆସନ୍ତୁ, ଆମ ସହିତ ଯୋଗଦାନ କରନ୍ତୁ। ଲକ୍ଷ୍ମୀ ପୂଜା ବହୁତ ବଢ଼ିଆ ହେଉଛି, ବହୁତ ପ୍ରକାର ଷ୍ଟ୍ରିଟ୍ ଫୁଡ଼ ଷ୍ଟଲ୍ ପଡ଼ିଛି। ଆଉ ଏ ବର୍ଷ 2 ବର୍ଷ ପରେ ଯେହେତୁ ପୂଜା ହେଉଛି, ପୂଜାର ମଜା କିଛି ଅଲଗା। ଆଉ ଧୀରେ ଧୀରେ ଭିଡ଼ ସବୁ ଜମୁଛି, ବହୁତ ଆସୁଛନ୍ତି ଦେଖିବା ପାଇଁ। ତେଣୁ ଆପଣମାନେ ମଧ୍ୟ ଆସି ପୂଜାର ମଜା ନିଅନ୍ତୁ। ବହୁତ ମଣ୍ଡପରେ, ବହୁତ ସ୍ଥାନରେ ବହୁତ ପୂଜା ହେଉଛି। ଆଉ ଷ୍ଟ୍ରିଟ୍ ଫୁଡ଼ ତ ବହୁତ ପ୍ରକାର ପଡ଼ିଛି, ଆପଣଙ୍କ ପାଇଁ ବହୁତ ଅପସନ୍ ଅଛି। ଭାଇ, ଟିକେ ଆଣିଲ ସମ୍ବର ଚଟଣି ଟିକେ ଆଣିଲ। ଧନ, ତମେ କ'ଣ କହୁଛ? ଚୁଚୁ ଦରକାର? କାହିଁ, କ'ଣ ଦୋସା ପାଟି ପଡୁଛି କି? ଠାକୁର ଦେଖିବାକୁ ଯିବ? ସମ୍ବର ଚଟଣି ଆସିଗଲା, ଚାଲନ୍ତୁ ଟିକେ ଆଉ ଟିକେ ଖାଇବା ଆରମ୍ଭ କରିବା। ଧନ, ବସ, ସିଧା ବସ, ଖାଅ। ଯିବା, ବୁଲିବାକୁ ଯିବା। ଚୁଚୁ ଖାଇବ, ଠାକୁର ଦେଖିବ।
ଚୁଚୁ ଦିଆଯିବ, ଚୁଚୁ ଦିଆଯିବ। ହଉ ହଉ, କେଇଟା ଚୁଚୁ ଖାଇବ ଧନ? ଦିଟା ଚୁଚୁ ଖାଇବ? ହଉ ହଉ, ଦିଆ ହବ, ଦିଆହବ। ହଉ, ଆମେ ଏଠୁ ଖାଇସାରି ଯିବା, ଚୁଚୁ ଖାଇବା। ଆଉ ତମ ପାଇଁ କ'ଣ ଖେଳଣା ହରିକା କିଣିବା, ହେଲା? ଭଲ ଭଲ ଖେଳଣା କିଛି କିଣିବା ଧନ ପାଇଁ। ଆମର ବୁଲାବୁଲି ହେଲେ କାହ୍ନା ଆମର ଭାରି ଖୁସି। ଛୋଟ ପିଲା ଘରେ ରହିଲେ ବୋର୍ ହେଇଯାଉଛନ୍ତି, ବାହାରେ ଟିକେ ଆସିଲେ ଭଲ ଲାଗିବ। ଆଉ ଆଜି ପୁରା ଏକ୍ସାଇଟେଡ୍ ଅଛନ୍ତି। ଆଜି କହୁଛନ୍ତି, ମୁଁ ତ ତାଙ୍କ ଭାଷା ବୁଝିପାରୁନି, କିନ୍ତୁ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଜି। ହଉ ହଉ, ଯିବା ଯିବା, ଆଗକୁ ଆଉ ଟିକେ ଯିବା, ବୁଲିବା। ବହୁତ ବୁଲାବୁଲି ଅଛି ଆଜି। ଠାକୁ ଦେଖିବା ଧନ, ଠାକୁ ଚୁଚୁ ତ ଖାଇବା, ଠାକୁ ଦେଖିବା। ହଉ, ଠାକୁ ଦେଖିବା। ଚୁଚୁ ଖାଇବା, ଠାକୁ ଦେଖିବା। ହଉ ହଉ ହଉ, ଖାଇଦିଅ ଖାଇଦିଅ। ଆଉ କ'ଣ ଖାଇବ? ଧନ, କ'ଣ ହେଲା? ତମେ କ'ଣ ଗପୁଛ ବାବା? କ'ଣ? ହଉ ହଉ, ସରିଲା, ଯିବା ଆଉ। ହଉ, ଯିବା, ଆଗକୁ ଯିବା, ବୁଲିବା। ହଉ ହଉ, ଗାଡ଼ି ଆଗରେ ବସି ସବୁ ଦେଖିବ। ହଉ, ଠାକୁ ଦେଖିବାକୁ ଯିବ। ହଉ ହଉ ହଉ, ଚୁଚୁ ଦିଆ ହବ, ବସ, ଖାଇବା ସରୁ ଯିବା। ହଉ ହଉ ହଉ, ଖାଅ ଖାଅ। ହଉ, ଇଏ ହେଉଛି ଆମ କୁନି ପୁଅ କାହ୍ନାର ସ୍ୱର। ସେ ଭାରି ଖୁସି ଅଛନ୍ତି, ପୂଜା ବୁଲିବାକୁ ଆସିଛନ୍ତି, ଭାରି ଖୁସି ସେ ଅଛନ୍ତି। ଧନ, ତମେ କ'ଣ କହୁଛ କିଛି ବୁଝି ହଉନି। ଆର ବର୍ଷ ଆଡ଼କୁ ସବୁ କ୍ଲିଅର କଥା କହିଲେ ଭଲ ଲାଗିବ, ସବୁ ବୁଝି ହବ। ଯାହା ଖାଇବାଟା ବହୁତ ଭଲ ଲାଗିଲା। ଆଉ ଦୋସାର କ୍ୱାଲିଟି ଅଛି, ଡିଫରେଣ୍ଟ କ୍ୱାଲିଟିର ଦୋସା ଇଏ। ଯାହା ହଉ, ସେ ବହୁ ବର୍ଷ ଧରି ତାଙ୍କର କ୍ୱାଲିଟି ମେଣ୍ଟେନ୍ କରି ରଖିଛନ୍ତି। ହଉ, ବର୍ଷରେ ଥରେ ତ ଆସୁ, ଆମେ ସବୁବେଳେ ଟିକେ ଖାଉ, ଭଲ ଲାଗେ, ଜାଗା ଭଲ ଲାଗେ, ଆଉ ପୂଜା ବି ଭଲ ହୁଏ, ବହୁତ ବୁଲାବୁଲି ହୁଏ ଏଠି। ଅଲଗା ବହୁତ ଜାଗାରେ ବି ଖାଇ ପିଇକି ଯାଉ। କାହ୍ନା ଆମର ପୁରା ବ୍ୟସ୍ତ ହେଇଗଲେଣି, ଚୁଚୁ ଖାଇବେ, ଠାକୁ ଦେଖିବେ, ଆଉ ଅପେକ୍ଷା କରିପାରିବେନି। ତେଣୁ ବହୁତ ଶୀଘ୍ର ଆମେ ଏଠି ସାରିବାକୁ ପଡ଼ିବ। ହଉ ବାବା, ରୁହ, ସରିଗଲାଣି ସରିଗଲାଣି, ରହିଯା ଟିକେ। ହଉ, ଯିବା ଯିବା ଯିବା, ବୁଲିବା। ହଉ ହଉ ହଉ, ଯିବା। ହଉ।
ହଉ, ହଁ, ଚୁଚୁ ଦିଆହବ, ବ୍ୟସ୍ତ ହୁଅନା। ଚୁଚୁ ଦିଆହବ। ବେଶୀ ଚୁଚୁ ଖାଇଲେ ପୁଣି ଦାନ୍ତ ପୋକ କାଟିବ। ହଁ, ଚୁଚୁ ଦିଆହବ। ବେଶୀ ଖାଇବନି, ଅଳ୍ପ ଖାଇବ, ଦାନ୍ତ ପୋକ କାଟିବ ନହେଲେ।